ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତରେ ପୁଣି ପଶିଲା ବନ୍ୟା ପାଣି। ଉରବର ସିଂ, ମାନପୁର ଓ ନରଣଗଡ଼ ପଞ୍ଚାୟତର 10 ଗାଁରେ ପଶିଛି ବନ୍ୟା ଜଳ। ଏକର ଏକର ଚାଷ ଜମିରେ ବର୍ଷକର ଫସଲ ଧୋଇ ନେଇଛି ବନ୍ୟା ପାଣି। ଉରବର ସିଂ ପଞ୍ଚାୟତର ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି ଆର୍ଆଇ ଓ ସରପଞ୍ଚ। ଲୋକଙ୍କ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଡଙ୍ଗା ପଠାଯାଇଛି। ଏଥିସହିତ ରନ୍ଧା ଖାଦ୍ୟ ଯୋଗାଣ ବ୍ୟବସ୍ଥା ବି କରାଯାଇଛି। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ଗତକାଲି ରାତିରେ ହଠାତ୍ ରାଜୁଆ ନଦୀର ପାଣି ବଢ଼ିବା ସହିତ ଖୋର୍ଦ୍ଧା ବ୍ଲକର ହିରିମୂଳୁ, ଡିହଖଳା, ଦୁର୍ଗାପୁର, ମଶାଣିଆ, କୃଷ୍ଣପୁର, ଓରବର ସିଂ, ରାୟପୁର, ଓରମି ଓ ଲେଖନପୁର ଗାଁରେ ବନ୍ୟା ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଅଗଷ୍ଟ 16ରେ ଖୋର୍ଦ୍ଧାର ବିଭିନ୍ନ ଗାଁରେ ପ୍ରଥମେ ବନ୍ୟା ଜଳ ପଶିଥିଲା। ନୟାଗଡ଼ରେ ବନ୍ୟା। ମହାନଦୀର ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ନୟାଗଡ଼ ଗଣିଆ ବ୍ଲକର ଛାମୁଣ୍ଡିଆ ରାସ୍ତାର ରାସଙ୍ଗ ଗାଁ ନିକଟରେ ରାସ୍ତା ଉପରେ 2 ଫୁଟର ବନ୍ୟା ଜଳ ଜମି ରହିଛି। ଫଳରେ ଯାତାୟାତରେ ସମସ୍ୟା ଉପୁଜିଛି। ରାସଙ୍ଗ ଓ ଛାମୁଣ୍ଡିଆ ପଞ୍ଚାୟତର ବହୁ ଚାଷ ଜମିରେ 3 ଦିନ ହେଲା ପାଣି ଜମି ରହିଛି। ଫଳରେ ଫସଲ ନଷ୍ଟ ହେବା ଆଶଙ୍କା ଉପୁଜିଛି। ସେହିପରି ଭାପୁର ବ୍ଲକର ମାଣିତ୍ରି ଗାଁ ନିକଟରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତ ନୟାଗଡ଼ରେ କେବଳ ଖୋର୍ଦ୍ଧା ନୁହେଁ, ନୟାଗଡ଼ରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ମହାନଦୀର ବନ୍ୟା ଜଳ ପଶିବା ଯୋଗୁଁ ନୟାଗଡ଼ ଗଣିଆ ବ୍ଲକର ଛାମୁଣ୍ଡିଆ ରାସ୍ତାର ରାସଙ୍ଗ ଗାଁ ନିକଟରେ ରାସ୍ତା ଉପରେ 2 ଫୁଟର ବନ୍ୟା ଜଳ ଜମି ରହିଛି। ଯାତାୟାତରେ ସମସ୍ୟା ଉପୁଜିଛି। ରାସଙ୍ଗ ଓ ଛାମୁଣ୍ଡିଆ ପଞ୍ଚାୟତର ବହୁ ଚାଷ ଜମିରେ 3 ଦିନ ହେଲା ପାଣି ଜମି ରହିଛି। ଫଳରେ ଫସଲ ନଷ୍ଟ ହେବା ଆଶଙ୍କା ଉପୁଜିଛି। ସେହିପରି ଭାପୁର ବ୍ଲକର ମାଣିତ୍ରି ଗାଁ ନିକଟରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ନୟାଗଡ଼ରେ ବନ୍ୟା ସ୍ଥିତି କିଭଳି ରହିଛି?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ତ କହିବା ନୟାଗଡ଼ରେ ଏବେ ମଧ୍ୟ ବର୍ଷା ଜାରି ରହିଛି। ତାପରେ କହିବା ଯୋଉ ବନ୍ୟା ହେଇଛି ନୟାଗଡ଼ ବ୍ଲକର, ନୟାଗଡ଼ ଜିଲ୍ଲାର ଗଣିଆ ଏବଂ ଭାପୁର ବ୍ଲକରେ, ବିଶେଷ କରି ମହାନଦୀର ଯୋଉ ବନ୍ୟା ଜଳ ଆସି ଗଣିଆ ବ୍ଲକର ରାସଙ୍ଗ, ଛାମୁଣ୍ଡିଆ ଏବଂ ପାଖାପାଖି ଆମେ କହିବା 25ରୁ 30 ଖଣ୍ଡ ଗାଁ ଲୋକଙ୍କର ଧାନ ଜମିରେ ବର୍ତ୍ତମାନ ପାଣି ମାଡି ରହିଛି। 3 ଦିନ ହେଲା ପାଣି ମାଡି ରହିଛି ଏବଂ ରାସ୍ତା ଉପରେ କହିବା ଆମର ଯୋଉ ଗଣିଆରୁ ଛାମୁଣ୍ଡିଆ ସଂଯୋଗ କରୁଥିବା ରାସଙ୍ଗ ରାସ୍ତା ଉପରେ ମଧ୍ୟ 3 ଫୁଟ ପାଣି ଏବେ ପ୍ରବାହିତ ହେଉଛି, ଯାହାଫଳରେ କି ଯାତାୟାତରେ ଘୋର ସମସ୍ୟା ହେଇଛି। 3 ଦିନ ହେଲା ଲୋକମାନେ ଯାତାୟାତରେ ଘୋର ସମ୍ମୁଖୀନ ହେଉଛନ୍ତି, ଯେହେତୁ ରାସ୍ତା ଉପରେ ବନ୍ୟା ପାଣି ରହିଛି। ସେପଟେ କହିବା ଯଦି ଭାପୁର ବ୍ଲକର ମାଣିତିରି ରହିଛି, କରବର ରହିଛି, ଏଇଠି ଯୋଉ ନଦୀ କୂଳିଆ ଲୋକମାନେ ଯେହେତୁ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ମହାନଦୀର ପାଣି ସେଇ ଗାଁ ଗୁଡ଼ିକର ଯୋଉ ଧାନ ଜମି ହଉ ବା ଫସଲ ପନିପରିବା ଫସଲ ଜମିରେ ମାଡି ରହିଥିବାରୁ ବ୍ୟାପକ ନଷ୍ଟ ହେଇଛି। ଲୋକମାନେ ଆଶଙ୍କାରେ ରହିଛି, ଯୋଉ ଯେହେତୁ କ୍ଷତି ହେଇଛି, ବ୍ୟାପକ ହେଇଛି। ଗତ 2 ମାସ ତଳେ ପୁଣି ଯୋଉ ବନ୍ୟା ହେଇଥିଲା, ସେଥିରେ ଲୋକଙ୍କର ଯାହା ଥିଲା ଧାନ ଏବଂ ପନିପରିବା ଫସଲ ନଷ୍ଟ ହେଇଥିଲା। ପୁଣି ଏକ ବନ୍ୟା ଲୋକଙ୍କର ଯୋଉ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଏପଟେ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି, ଯେହେତୁ
ତେବେ କୌଣସି ଆବାସିକ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି କି ନବକିଶୋର?
ଦେଖନ୍ତୁ ଶକ୍ତି ସାଇ, ଏଇ ଯୋଉ କହିବା, ଏଇ ଯୋଉ ନୟାଗଡ଼ର ଗଣିଆ ଏବଂ ଭାପୁର ବ୍ଲକର କୁହାଯାଉଛି, ଏଇ ଯୋଉ ଦୁଇଟି ଆମେ କହିବା ରାସଙ୍ଗ, ଏଟା ମାଳବନ୍ଧ ନାହିଁ। ମାଳବନ୍ଧ ନଥିବାରୁ, ମହାନଦୀର ମାଳବନ୍ଧ ନଥିବାରୁ ବନ୍ୟା ପାଣି ସିଧାସଳଖ ଚାଲି ଆସିଛି କୋଉଠି ଯୋଉ ରହିଛି ତଳିଆ ଅଞ୍ଚଳ ରହିଛି ସେଠି। କିନ୍ତୁ କୌଣସି ଗାଁରେ ଏପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବେଶ କରିନି। କେବଳ ଧାନ ଜମି, ଫସଲ ଏବଂ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଶକ୍ତି ସାଇ।
ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯଦିଓ କୌଣସି ଗାଁରେ ପାଣି ପଶିନି, କିନ୍ତୁ ବ୍ୟାପକ ଧାନ ଫସଲ ବନ୍ୟା ପାଣିରେ ବୁଡ଼ି ରହିଛି। ବନ୍ୟା ବର୍ଷା ଲାଗି ରହିଛି ଜିଲ୍ଲାରେ। ବନ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଗାଁରେ ବନ୍ୟା ପାଣି ପଶିବା ମଧ୍ୟ ଆଶଙ୍କା କରାଯାଉଛି। ରାସ୍ତା ଉପରେ ବନ୍ୟା ପାଣି ଚାଲୁଛି। ଜିଲ୍ଲା ପ୍ରଶାସନ ଏ ସ୍ଥିତି ଉପରେ ସତର୍କ ନଜର ରଖିଛି। ବୌଦ୍ଧ ଜିଲ୍ଲା ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। 3 ଦିନ ହେଲା ବର୍ଷା ହୋଇନାହିଁ। ହେଲେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବା ପରେ ମହାନଦୀରେ ଜଳସ୍ତର ବଢ଼ିଥିଲା। ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିଥିଲା ବୌଦ୍ଧ ହରଭଙ୍ଗା ବ୍ଲକରେ। ତେବେ ଆଜି ସକାଳେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ପାଣି ଘେରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରୁ ଜଳ ନିଷ୍କାସନ ହୋଇଛି। ତଥାପି ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ବାଲି ବସ୍ତା ମହଜୁଦ ରଖାଯାଇଛି। ସେପଟେ 3 ଦିନର ବନ୍ୟା ଯୋଗୁଁ ଜିଲ୍ଲାରେ ବ୍ୟାପକ ଚାଷ ନଷ୍ଟ ହୋଇଛି। କଟକ ଜିଲ୍ଲା ବାଙ୍କି ଅଞ୍ଚଳର ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଭଟ୍ଟାରିକାଙ୍କ ମନ୍ଦିରରୁ ଆଜି ପାଣି ଛାଡ଼ି ଯାଇଥିଲେ ମଧ୍ୟ ପ୍ରବେଶ ଦ୍ୱାରରେ ପାଣି ଜମି ରହିଛି। ମହାନଦୀର ପଛୁଆ ପାଣି ହୁଳୁହୁଳା ଓ ରଣନାଳ ଦେଇଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ବିଲିପଡ଼ାରୁ ତଳବସ୍ତ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆଠଗଡ଼ ବ୍ଲକର ସୋମପଡ଼ାରୁ ହଣ୍ଡହତା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ମଧ୍ୟ 4 ଫୁଟର ପାଣି ଚାଲିଛି। ତିଗିରିଆ ବ୍ଲକର ପୁରୁଣା ତିଗିରିଆ ଅଞ୍ଚଳର ଚସାରା ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ମହାନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ଓ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ମହାନଦୀରେ ଦ୍ୱିତୀୟ ଥର ପାଇଁ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ମହାନଦୀର ଅବବାହିକାରେ ଥିବା କଟକ ଜିଲ୍ଲାର ବାଙ୍କି ହୁଳୁହୁଳା ନାଳ ଏବଂ ରଣନାଳ ଦେଇ ବନ୍ୟା ଜଳ ପଶିବା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଆମେ ଅଛୁ ବର୍ତ୍ତମାନ, ଏ ହେଉଛି ହୁଳୁହୁଳା ନାଳ। ଆପଣ ଦେଖିପାରୁଥିବେ, ଏଇ ହୁଳୁହୁଳା ନାଳ ଦେଇ ଯିବା ଫଳ ବନ୍ୟା ଜଳ ପଶିବା ଫଳରେ ବର୍ତ୍ତମାନ ତିଗିରିଆ ବ୍ଲକର 7ଟି ପଞ୍ଚାୟତ, ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ହୁଳୁହୁଳା ନାଳରେ ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଦେଖନ୍ତୁ କିଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡରେ ଧରି ବର୍ତ୍ତମାନ ଲୋକ ବିପଦ ସଂକୁଳ ଅବସ୍ଥାରେ ପାର ଉତାର ହେଉଛନ୍ତି। କିନ୍ତୁ 3 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାରର ବୋର୍ଡ କି କୌଣସି ପ୍ରକାର ବ୍ୟବସ୍ଥା କରିନାହିଁ ଲୋକଙ୍କୁ ପାର ଉତାର। କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଏଇଭଳିଆ ପରିସ୍ଥିତିରେ ଖାଇବାକୁ ପାଉନୁ, ପିଇବାକୁ ପାଉନୁ କି ଜାଳ କାଠ ବି ନାହିଁ। ଆମେ ଏଇଭଳିଆ ପରିସ୍ଥିତିରେ ଚାଲିଛୁ। ସରକାର ବି ଆମ ପାଇଁ କିଛି ବନ୍ଦୋବସ୍ତ କରୁନାହାନ୍ତି।
କେତେ ଦିନ ଧରି ପାଣି ଏମିତି ଜମି ରହିଲା?
ଆଜ୍ଞା, 4 ଦିନ ହେଲା।
ତେବେ ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ସୁବିଧା ଆଜ୍ଞା।
ତ ପ୍ରଶାସନ କିଛି ସୁବିଧା କରିଛି?
କିଛି ନାହିଁ ଆଜ୍ଞା, କିଛି ପ୍ରଶାସନ କିଛି ସୁବିଧା କରୁନାହାନ୍ତି ଆଜ୍ଞା। ମେଡିକାଲରେ ଡାକ୍ତର ନାହାନ୍ତି, ଲୋକ ଏଠି ପଡ଼ିକି ରୋଗମୁକ୍ତ ରୋଗରେ ପଡ଼ିକି ଆକ୍ରାନ୍ତ ହେଉଛନ୍ତି।
ଧାନ ଫାନ କ୍ଷୟକ୍ଷତି ହେଇଛି, ଆଉ ଗହିରେ କିଛି ନାହିଁ। ଆଉ ଲୋକମାନେ ଆମେ ହଇରାଣ ଲାଗୁଛୁ। ମେଡ଼ିକାଲରେ ଡାକ୍ତର ନାହିଁ, ଆଜି ବର୍ଷେ ହେଲା ଡାକ୍ତର।
ଯୋଉ ପାଣି ଆସିବା ଦ୍ୱାରା କ'ଣ କ'ଣ ସବୁ କ୍ଷତି ହେଇଛି?
ଧାନ, ଭେଣ୍ଡି, ଜହ୍ନି, କଲରା, ମାନେ ପନିପରିବା ସବୁ କ୍ଷୟକ୍ଷତି ହେଇଯାଇଛି।
ଆଉ କ୍ଷୟକ୍ଷତି ତ ବନ୍ଧାଳ ଯାକେ ଆଜ୍ଞା ଇଏ ନଷ୍ଟ, ପାଣିରେ ବୁଡ଼ିକି ଅଛି। ଆଉ କ'ଣ କୂଳ ଜାଣିଛି ସବୁଠୁ ଯାକ, ଆଉ କ'ଣ ଧାନ ପନିପରିବା ସବୁ ଯାଇଛି। ହଁ, ଆଉ ଲୋକ ଏମିତି ହଇରାଣି, ଆଉ କ'ଣ ତିନି ତିନି ଥର ବୁଡ଼େଇକି ରହିଲେଣି, ଆଉ କ'ଣ ପଶୁ ଡାକ୍ତର ଆସୁନାହାନ୍ତି, ଆଉ କ'ଣ ଗୋରୁ ଗାଈ ରୋଗରେ ପଡ଼ିଲେଣି, ଆଉ କ'ଣ।
ତ ଆପଣ ଲୋକଙ୍କଠୁ ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା। କିନ୍ତୁ ମହାନଦୀର ଜଳସ୍ତର ବର୍ତ୍ତମାନ କମିଛି। ଯାହା ଦେଖୁଥିଲେ ଆମେ, ଏ ଯେଉଁ ରହିଛି ଭଟ୍ଟାରିକା ମନ୍ଦିର, ଗତକାଲି ଭଟ୍ଟାରିକା ମନ୍ଦିର ଭିତରେ ପାଣି ପଶିଥିବା ବେଳେ ଆଜି ଭଟ୍ଟାରିକା ମନ୍ଦିରର ଯେଉଁ ପ୍ରବେଶ ଦ୍ୱାରରେ କେବଳ ରହିଛି ପାଣି। ତେବେ ଜଳସ୍ତର କମିଥିବା ବେଳେ ଯେଉଁ ମହାନଦୀର ପଛୁଆ ପାଣି ଯେଉଁ ରହିଛି ହୁଳୁହୁଳା ନାଳ ଏବଂ ରଣନାଳ ଦେଇ ଯିବା ଫଳରେ ବର୍ତ୍ତମାନ ଯେଉଁ ରହିଛି ବିଲିପଡ଼ାରୁ ଖୋର୍ଦ୍ଧା ଏବଂ ତାଳବସ୍ତକୁ ସଂଯୋଗ କରୁଥିବା ରାସ୍ତାରେ ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ସେହିପରି କଇଁଆ ନାଳ ଯେଉଁ ରହିଛି, ବାଙ୍କିର କଇଁଆ ନାଳରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ଫଳରେ ବର୍ତ୍ତମାନ ସେଠି ବି ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତାପରେ ରହିଲା ଆଠଗଡ଼ ବ୍ଲକର ଯେଉଁ ରହିଛି ସୋମପଡ଼ାରୁ ଖଣ୍ଡହତାକୁ ଯୋଗାଯୋଗ କରୁଥିବା ରାସ୍ତା, ସେଠି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ପୁରୁଣା ତିଗିରିଆ ର ଯେଉଁ ପଞ୍ଚାୟତ ରହିଛି ଚଷାହାରା ଗ୍ରାମଟି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ମହାନଦୀର ଜଳସ୍ତର କମୁଛି, କିନ୍ତୁ ବର୍ତ୍ତମାନ ମହାନଦୀର ପଛୁଆ ପାଣି ପଶି ବର୍ତ୍ତମାନ ଯେଉଁ ଯୋଗାଯୋଗ ଆଜି ବି ବିଚ୍ଛିନ୍ନ ରହିଛି। ଏଇ ଯେଉଁ ହୁଳୁହୁଳା ନାଳର ଯେଉଁ ପାଣି, ବର୍ତ୍ତମାନ ଏଇ ହୁଳୁହୁଳା ନାଳ ପାଣି ଦେଇ ତିଗିରିଆ ଏବଂ ବାଙ୍କି ବ୍ଲକର ଯେଉଁ ରହିଛି 14ଟି ପଞ୍ଚାୟତ, ବର୍ତ୍ତମାନ ଚାଷ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି, ଯାହାକୁ ନେଇକି ଚାଷୀ ଚିନ୍ତାରେ। ଚୀନର ଯେଉଁଭଳି ଭାବରେ ହୋୟାଙ୍ଗ ହୋ ନଦୀ ଦୁଃଖ, ବର୍ତ୍ତମାନ ହୁଳୁହୁଳା ନାଳ ପାଲଟିଛି ବାଙ୍କି ଏବଂ ତିଗିରିଆ ବ୍ଲକର ଅଞ୍ଚଳବାସୀଙ୍କ ପାଇଁ ଦୁଃଖ। ବାଙ୍କିରୁ ସନ୍ତୋଷ।